ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ଅନାବଶ୍ୟକ ଏବଂ ଅପ୍ରିୟ ଚିନ୍ତା ସହିତ ସଂଘର୍ଷ କରିଥାଉ। ସେହି ସମୟରେ ଆମେ କଣ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ସୁନ୍ଦର ଉଦାହରଣ ସହିତ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମ ପାଖରେ ମଇଳା ଏବଂ ଚିରାଫଟା ନୋଟ ରହିଛି। ତାହା କେହି ତୁମଠାରୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଏହାକୁ ପ୍ରଚଳିତ କରିଥିବା ରିଜର୍ଭ ବ୍ୟାଙ୍କ ପାଖକୁ ନେଲେ ସେମାନେ ଏହାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ ଏବଂ ତାକୁ ବଦଳାଇ ତୁମକୁ ନୂତନ ମୁଦ୍ରା ନୋଟ ପ୍ରଦାନ କରିବେ। ସେହିପରି ଜଣଙ୍କର ଖରାପ ଚିନ୍ତାଧାରା, ବିକୃତ ଅନୁଭବ ଏବଂ ଖରାପ ଉଦ୍ଦେଶ୍ୟ ଗୁଡ଼ିକୁ ଗ୍ରହଣ କରିବା ପାଇଁ କିଏ ସକ୍ଷମ? କେବଳ ଭଗବାନ ହିଁ ସେଗୁଡ଼ିକୁ ଗ୍ରହଣ କରିପାରିବେ। ସେ ହିଁ ଆଧ୍ୟାତ୍ମିକତାର ରିଜର୍ଭ ବ୍ୟାଙ୍କ, ଯିଏ ତୁମର ମନର ମଇଳା ନୋଟ ଗୁଡ଼ିକୁ ନେଇ ଭଲ ନୋଟ ବା ଉତ୍ତମ ଚିନ୍ତନ ଭାବରେ ପ୍ରଦାନ କରିବେ। ତେଣୁ ଯେଉଁମାନେ ଗ୍ରହଣ କରିବା ପାଇଁ ସକ୍ଷମ, କେବଳ ତାଙ୍କ ପାଖରେ ହିଁ ସମର୍ପଣ କରିବାକୁ ହେବ। ଭଗବାନଙ୍କ ପାଖରେ ସମସ୍ତ ପ୍ରକାରର ଖରାପ ଚିନ୍ତା ଏବଂ ଅନୁଭବ ଗୁଡ଼ିକୁ ସମର୍ପଣ କରିବାକୁ ହେବ, ଯାହାଦ୍ୱାରା ପ୍ରତି ବଦଳରେ ତାଙ୍କ କୃପାରୁ ଆମେ ଉତ୍ତମ ଚିନ୍ତନ ଏବଂ ଉତ୍ତମ ଅନୁଭବ ଗୁଡ଼ିକୁ ପାଇପାରିବା। ଏହିପରି ଭାବରେ ଖରାପ ଗୁଣ ଗୁଡ଼ିକୁ ଭଗବାନଙ୍କୁ ସମର୍ପଣ କରିଦେଇ ତାଙ୍କଠାରୁ ପ୍ରତିଦାନରେ ଉତ୍ତମ ଗୁଣ ଗୁଡ଼ିକ ଗ୍ରହଣ କରି ଏକ ଆଦର୍ଶ ମଣିଷରେ ନିଜକୁ ପରିବର୍ତ୍ତିତ କରିବାକୁ ଆଧ୍ୟାତ୍ମିକତା କୁହାଯାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 24 ତାରିଖ 1992 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଖରାପ ଚିନ୍ତନ ଏବଂ ଖରାପ କର୍ମକୁ ପରିତ୍ୟାଗ କରି ପବିତ୍ର ଚିନ୍ତାଧାରାକୁ ବିକଶିତ କରିବା ଏବଂ ଉତ୍କୃଷ୍ଟ କର୍ମ କରିବା ହେଉଛି ଉତ୍ତମ ସଂସ୍କୃତିର ପ୍ରକୃତ ପରିଚାୟକ। ଜୟ ସାଇରାମ।